ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ଭରତପୁର ଥାନା ଘଟଣା, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ, 60 ଦିନ ମଧ୍ୟରେ ଆସିବ ରିପୋର୍ଟ। ଭରତପୁର ଥାନା ଘଟଣା ପରିପ୍ରେକ୍ଷୀରେ କେନ୍ଦୁଝର ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମାନ୍ୟବର ହାଇକୋର୍ଟଙ୍କ ପ୍ରତ୍ୟେକ ତଦାରଖରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କୁ ଅନୁରୋଧ କରାଯାଇଛି। ତେବେ 60 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ମାନ୍ୟବର କମିଶନଙ୍କୁ ଅନୁରୋଧ କରାଯାଇଛି। ଆମେରିକା ଇଣ୍ଡିଆ ଦୁନିଆର ନୂଆ ଏଆଇ ଶକ୍ତି, ନ୍ୟୁୟର୍କରେ ଭାରତୀୟଙ୍କୁ ଏପରି କହିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କ ନାସାଉ କଲେଜିୟମରେ ଭାରତୀୟ ପ୍ରବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଦୁନିଆ ପାଇଁ ଏଆଇ ଅର୍ଥ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ହେଲେ ମୋ ଅନୁଯାୟୀ ଏଆଇର ଅର୍ଥ ଆମେରିକା ଓ ଇଣ୍ଡିଆନର ଶକ୍ତି ଅଟେ। ଆମେରିକା ଇଣ୍ଡିଆ ଏକ ସ୍ପିରିଟ୍ ବା ଶକ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଆମେରିକୀୟ ଇଣ୍ଡିଆନ ଏହି ସ୍ପିରିଟ୍ ଏବଂ ଏହା ଦୁନିଆର ଏଆଇ ଶକ୍ତି ଏବଂ ଏହା ଏଆଇ ସ୍ପିରିଟ୍ ଭାରତ ଆମେରିକାର ସମ୍ପର୍କକୁ ସଫଳତା ଆଡ଼କୁ ନେଉଛି। ବିଜେଡିର 6 ଘଣ୍ଟିଆ ଆନ୍ଦୋଳନ ପ୍ରତ୍ୟାହୃତ, ପ୍ରେସମିଟ୍ରେ ସୂଚନା ଦେଲେ ଦେବୀ ମିଶ୍ର। ବିଜେଡିର 6 ଘଣ୍ଟିଆ ଆନ୍ଦୋଳନ ଏବେ ପ୍ରତ୍ୟାହୃତ ହୋଇଛି। ସାମୟିକ ଭାବରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଭରତପୁର ଥାନା ଘଟଣାରେ ଆସନ୍ତାକାଲି ଭୁବନେଶ୍ୱର ବନ୍ଦ ପାଇଁ ଡାକରା ଦେଇଥିଲା ବିଜେଡି। ତେବେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଏବେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଦେବୀ ମିଶ୍ର। ପିଲାମାନଙ୍କ ଅଶ୍ଳୀଳ ଭିଡ଼ିଓ ରଖିବା ଅପରାଧ, ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି, କେନ୍ଦ୍ରକୁ ଦେଲେ ପରାମର୍ଶ। ସୁପ୍ରିମକୋର୍ଟ ଚାଇଲ୍ଡ ପର୍ଣ୍ଣୋଗ୍ରାଫି video ଉପରେ ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ କହିଛନ୍ତି ଯେ ଶିଶୁଙ୍କ ଅଶ୍ଳୀଳ ଭିଡ଼ିଓକୁ ଡାଉନଲୋଡ୍ କରିବା ଏବଂ ଏହାକୁ ନିଜ ପାଖରେ ରଖିବା ଅପରାଧ ଅଟେ। କିଛିଦିନ ପୂର୍ବେ ପ୍ରଥମେ ମାଡ୍ରାସ ହାଇକୋର୍ଟ ଏକ ମାମଲାର ଶୁଣାଣି କରି କହିଥିଲେ ଯେ ଶିଶୁଙ୍କ ଭୁଲଗାର ଭିଡ଼ିଓ ଦେଖିବା ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ବା IT ଅଧିନିୟମ ଅନୁଯାୟୀ ଏକ ଅପରାଧ ଅଟେ। ଯାହା ପରେ ମାଡ୍ରାସ ହାଇକୋର୍ଟର ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି, ଯାହା ଉପରେ ଶୁଣାଣି କରି ସିଜେଆଇ ଚନ୍ଦ୍ରଚୂଡ଼ ଏବଂ ବିଚାରପତି ଜେବି ପାରଦିୱାଲଙ୍କ ପୀଠ ମାଡ୍ରାସ ହାଇକୋର୍ଟରେ ଶୁଣାଣିକୁ ଏବେ ଖାରଜ ବା ପ୍ରତ୍ୟାଖ୍ୟାନ କରିଛନ୍ତି। ଭରତପୁର ମାମଲା ସାର୍ବଜନୀନ ହେବ ନାହିଁ, ମେଜର ଓ ବାନ୍ଧବୀଙ୍କ ପରିଚୟ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରତପୁର ଥାନାରେ ଅଭାବନୀୟ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ ହେବ ନାହିଁ। ଏପରିକି ମାମଲାରେ ସମ୍ପୃକ୍ତ ଥିବା ସମସ୍ତ ଲୋକଙ୍କ ପରିଚୟ ମଧ୍ୟ ସାର୍ବଜନୀନ ନ କରିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ରାଜ୍ୟରେ ଥିବା ସମସ୍ତ ଥାନାରେ ସିସିଟିଭି ଲଗାଇବା ପାଇଁ ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅକ୍ଟୋବର 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। କାଳିଆ ଘରେ ଫାଟ, ବିପଦରେ ଶ୍ରୀମନ୍ଦିର। ସରିଲା ଜିପିଆର୍ ସର୍ଭେ, 10 ମିଟର ଭିତର ଚିତ୍ର କହିବ ରତ୍ନଭଣ୍ଡାରର ସ୍ଥିତି। ତେବେ ଶେଷ ହୋଇଛି ଏବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ସର୍ଭେ। 2 ଦିନ ଧରି ନ୍ୟାସନାଲ ଜିଓଗ୍ରାଫିକ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏହି ସର୍ଭେ କରିଥିଲା। ଏଥିରେ 3ଟି ଆଣ୍ଟିନା ବ୍ୟବହାର କରାଯାଇ ରତ୍ନଭଣ୍ଡାର ଭିତରର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। 7ଟି ପର୍ଯ୍ୟାୟରେ ସର୍ଭେ ହୋଇଥିଲା। ଏବେ ସବୁ ରିପୋର୍ଟକୁ ଏକାଠି କରି ଲ୍ୟାବ୍ରେ ଅନୁଧ୍ୟାନ କରିବା ପରେ ଚୂଡ଼ାନ୍ତ ରିପୋର୍ଟ ଆସିବ। ତେବେ ଭିତର କାନ୍ଥରେ ହୋଇଥିବା ଫାଟ ଉପରେ ଏବେ ସମସ୍ତଙ୍କର ରହିଛି ନଜର। ଏହି ସର୍ଭେ କାମ 8 ଘଣ୍ଟା ଧରି ଚାଲିଥିଲା ଆଉ 3ଟି ମେସିନ୍ ବା ଆଣ୍ଟିନାକୁ ବ୍ୟବହାର କରିଥିଲେ ଏନ୍ଜିଆର୍ଆଇର ବିଶେଷଜ୍ଞ। ତିରୁପତି ମନ୍ଦିରକୁ ଆସୁଥିବା ଘିଅ ଗାଡ଼ିରେ ଲାଗିବ ଜିପିଏସ୍, ଏବେ ଜାଣିହେବ ସମ୍ପୂର୍ଣ୍ଣ ଗତିବିଧି। ତେବେ ତିରୁପତି ମନ୍ଦିରକୁ ଆସୁଥିବା ଘିଅ ଗାଡ଼ିରେ ଜିପିଏସ୍ ଲଗାଇଛନ୍ତି କର୍ଣ୍ଣାଟକ ମିଲ୍କ ଫେଡେରେସନ। ତିରୁପତି ମନ୍ଦିର ଲଡୁରେ ପଶୁ ଚର୍ବି ବ୍ୟବହାର ହେଉଥିବା ମାମଲା ସାମ୍ନାକୁ ଆସିବା ପରେ ଏବେ ଏଭଳି ଉପାୟ କରାଯାଇଛି। କେଏମ୍ଏଫ୍ର ପ୍ରବନ୍ଧକ ନିର୍ଦ୍ଦେଶକ ଏମ୍ କେ ଜଗଦୀଶ କହିଛନ୍ତି, ଟିଟିଡିରେ ନନ୍ଦିନୀ ବ୍ରାଣ୍ଡ ଘିଅ ବ୍ୟବହାର କରିବା ପାଇଁ କର୍ଣ୍ଣାଟକ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନନ୍ଦିନୀ କର୍ଣ୍ଣାଟକ ମିଲ୍କ ଫେଡେରେସନର ଲୋକପ୍ରିୟ ବ୍ରାଣ୍ଡ। ତେବେ ଜିପିଏସ୍ ଲାଗିବା ଦ୍ୱାରା ଘିଅ ଭର୍ତ୍ତି ଟ୍ରକ୍ କେଉଁ କେଉଁ ସ୍ଥାନ ଦେଇ ଆସୁଛି ରହୁଛି ତାର ଗତିବିଧିକୁ ଅନୁଧ୍ୟାନ କରାଯାଇପାରିବ। କେବେ ବି ଘିଅରେ କୌଣସି ଜିନିଷ ଯେଭଳି କିଛି ନ ମିଶେ, ଏହାର ମୂଳ ଉଦ୍ଦେଶ୍ୟ। ଜିପିଏସ୍ର ବ୍ୟବହାର କୌଣସି ଗାଡ଼ିର ବାସ୍ତବିକ ଅବସ୍ଥିତିକୁ ଜାଣିବା ପାଇଁ କରାଯାଇଥାଏ। ଆମେରିକାରେ ମୋଦିଙ୍କ ବଡ଼ ଡିଲ୍, ନୋଏଡାରେ ନିର୍ମାଣ ହେବ ବିଶ୍ୱର ସବୁଠାରୁ ବଡ଼ ସେମିକଣ୍ଡକ୍ଟର ପ୍ଲାଣ୍ଟ। ନୋଏଡାରେ ନିର୍ମିତ ଜୁଆର ବିମାନବନ୍ଦର ନିକଟରେ ଖୁବ୍ ଶୀଘ୍ର ଇଲେକ୍ଟ୍ରୋନିକ୍ ସାମଗ୍ରୀର ଏକ ହବ୍ ତିଆରି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ବିମାନବନ୍ଦର ନିକଟରେ ଇଲେକ୍ଟ୍ରୋନିକ୍ ଜିନିଷଗୁଡ଼ିକ ପାଇଁ ଏକ ହବ୍ ପ୍ରସ୍ତୁତ ହେବ। ଭାରତ ଏବଂ ବିଦେଶର ଅନେକ କମ୍ପାନୀ ଏଥିରେ ବିନିଯୋଗ କରିବେ। ଆମେରିକା ଗସ୍ତ ସମୟରେ ପିଏମ୍ ମୋଦି ଆମେରିକାରେ ଉତ୍ତରପ୍ରଦେଶର ନୋଏଡାଠାରେ ବିଶ୍ୱର ପ୍ରଥମ ସେମି କଣ୍ଡକ୍ଟର ଫ୍ୟାକେସନ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଏକ ଚୁକ୍ତି କରିଛନ୍ତି।
ଆସନ୍ତା ଅକ୍ଟୋବର 3ରେ ଦେଶବ୍ୟାପୀ ରେଳଧାରଣା ବନ୍ଦ କରିବେ ଚାଷୀ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ କୃଷକମାନଙ୍କ ବଡ଼ ଘୋଷଣା। କୁରୁକ୍ଷେତ୍ରରେ ଅନୁଷ୍ଠିତ କୃଷକଙ୍କ ମହାପଞ୍ଚାୟତରେ ସେମାନେ ଅକ୍ଟୋବର 3ରେ ସାରା ଦେଶରେ ରେଳଧାରଣା ଅବରୋଧ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଅକ୍ଟୋବର 3 ତାରିଖରେ ସମଗ୍ର ଭାରତରେ 2 ଘଣ୍ଟା ପାଇଁ ରେଳଧାରଣା ଅବରୋଧ କରାଯିବ। ଆଗାମୀ ଦିନରେ କୃଷକ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରାଯିବ। ଶୀଘ୍ର ଭାରତକୁ MQ-9B Predator drone ଦେବ ଆମେରିକା, ଆତଙ୍କବାଦୀଙ୍କୁ କରିବ ସଫା। କ୍ୱାଡ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି, ଯେଉଁଠାରେ ଜୋ ବାଇଡେନ ତାଙ୍କ ବାସଭବନରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଆଉ ଏହି ବୈଠକରେ ଭାରତ ମଧ୍ୟ MQ-9B Predator drone ପାଇଁ ଆମେରିକା ସହିତ ଏକ ଚୁକ୍ତି କରିଛି। ଏହା ପୂର୍ବରୁ ଫେବୃଆରୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଇଥିଲେ, ସେତେବେଳେ ଆନୁମାନିକ ମୂଲ୍ୟ 3.99 ବିଲିୟନ ଡଲାରର ଭାରତକୁ 31 MQ-9B ସଶସ୍ତ୍ର ଡ୍ରୋନ୍ ବିକ୍ରି କରିବାକୁ ଆମେରିକା ଘୋଷଣା କରିଥିଲା। ଏବେ ପ୍ରଶ୍ନ ହେଉଛି, ଏହି MQ-9B Predator ଡ୍ରୋନ୍ରେ କେତେ ଉନ୍ନତ ଜ୍ଞାନକୌଶଳ ରହିଛି, ଯାହାକି ଆଗକୁ ଆତଙ୍କବାଦୀଙ୍କୁ ସଫା କରିବ? କନ୍ଦାଇଲାଣି ପିଆଜର ଦର, ଖାଉଟିଙ୍କ ପକେଟରେ ମହଙ୍ଗା ମାଡ଼। 40 କି 50 ନୁହେଁ, କିଲୋ ପ୍ରତି 70 ଟଙ୍କାରେ ହେଉଛି ବିକ୍ରି। ତେବେ ଦର 40ରୁ 50 ଆଉ ଏବେ ସିଧାସଳଖ 20 ଟଙ୍କା ବଢ଼ି 70ରେ ପହଞ୍ଚିଛି। ଗତକାଲି ଖଣ୍ଡଗିରି ହାଟରେ ପିଆଜ କିଲୋ 70ରେ ବିକ୍ରି ହେଉଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୀର୍ଘ ମାସେ ହେବ ପିଆଜ ଯନ୍ତ୍ରଣା ଲାଗି ରହିଛି ବୋଲି ଗ୍ରାହକମାନେ ଅଭିଯୋଗ କରିଥିଲେ। ଏପଟେ ବେପାରୀଙ୍କ ମନମାନିକୁ ମଧ୍ୟ ସ୍ୱୀକାର କରିଛି କୁବେରପୁରୀ ବ୍ୟବସାୟୀ ସଂଘ। ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶକ୍ତିଶଙ୍କର ମିଶ୍ର ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ତିରୁପତି ଲଡୁ ବିବାଦର ହେବ ଏସ୍ଆଇଟି ଯାଞ୍ଚ, ହେଲା ମହାଶାନ୍ତି ହୋମ। ଦିନକୁ ଦିନ ବଢ଼ି ଚାଲିଛି ତିରୁପତି ମନ୍ଦିର ଲଡୁ ବିବାଦ। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର ଲଡୁରେ ପଶୁ ଚର୍ବି ଏବଂ ଖରାପ ସାମଗ୍ରୀ ମିଶୁଥିବାର ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ସମଗ୍ର ଦେଶରେ ଅସନ୍ତୋଷ ଦେଖାଦେଇଛି। ଏହି ମାମଲାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଆଉ ଏହାରି ଭିତରେ ମନ୍ଦିର ଶୁଦ୍ଧିକରଣ କରିବା ପାଇଁ ଗତକାଲି ମହାଶାନ୍ତି ହୋମ ଆୟୋଜନ କରାଯାଇଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଏସ୍ଆଇଟି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଆତିଶୀ ମାର୍ଲେନା, କେଜରିୱାଲଙ୍କ ପାଇଁ ଖାଲି ରଖିଲେ ଆଉ ଏକ ଚୌକି। ତେବେ ଗତକାଲି ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଆତିଶୀ ମାର୍ଲେନା। କେଜରିୱାଲଙ୍କ ପାଇଁ ସେ ଗୋଟିଏ ଆସନ ମଧ୍ୟ ଖାଲି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଆତିଶୀଙ୍କ କାର୍ଯ୍ୟାଳୟରେ ଦୁଇଟି ଚୌକି ଲଗାଯାଇଛି। ତେବେ ଗତକାଲି ଆତିଶୀ କହିଛନ୍ତି, ଆଜି ମୋ ମନରେ ସେଇଭଳି ଯନ୍ତ୍ରଣା ରହିଛି ଯାହା ଭରତଙ୍କର ଥିଲା। ଯେଉଁଭଳି ଭାବରେ ଭରତ ସିଂହାସନରେ ଭଗବାନ ରାମଙ୍କର କଠଉ ରଖି ରାଜ୍ୟସଭା ସମ୍ଭାଳୁଥିଲେ, ସେହିପରି ମୁଁ ମଧ୍ୟ ଆସନ୍ତା 4 ମାସ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବି। ତେବେ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରୁ ଜାମିନରେ ବାହାରିବା ପରେ ଅରବିନ୍ଦ କେଜରିୱାଲ ସେପ୍ଟେମ୍ବର 17 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ମିସ୍ ୟୁନିଭର୍ସ ଇଣ୍ଡିଆ 2024 ଟାଇଟଲ ଜିତିଲେ ରିୟା ସିଂଘା, ଉର୍ବଶୀ ପିନ୍ଧାଇଲେ ମୁକୁଟ। ରାଜସ୍ଥାନର ରାଜଧାନୀ ଜୟପୁରରେ ଆୟୋଜିତ ମିସ୍ ୟୁନିଭର୍ସ ଇଣ୍ଡିଆ 2024 ପ୍ରତିଯୋଗିତାର ଟାଇଟଲ ଜିତିବା ପରେ ସୁନ୍ଦରୀ ରିୟା ସିଂଘା କହିଛନ୍ତି କି ଟାଇଟଲ ଜିତିବା ପରେ ମୁଁ ବହୁତ କୃତଜ୍ଞ, ଆଉ ଏହି ସ୍ତରରେ ପହଞ୍ଚିବା ପାଇଁ ମୁଁ ବହୁତ କଠିନ ପରିଶ୍ରମ କରିଛି। ପୂର୍ବ ବିଜେତାମାନଙ୍କ ଦ୍ୱାରା ମୁଁ ବହୁ ଅନୁପ୍ରାଣିତ ହୋଇଛି। ତେବେ ଉର୍ବଶୀ ରୌତଲା ରିୟାଙ୍କୁ ବିଜେତା ମୁକୁଟ ପିନ୍ଧାଇଥିଲେ। ବିଜେତା ଘୋଷିତ ହେବା ପରେ ଉର୍ବଶୀ କହିଛନ୍ତି କି ମୁଁ ଅନୁଭବ କରୁଛି ଯେ ସମସ୍ତ ଯୁବତୀ କ'ଣ ଅନୁଭବ କରୁଛନ୍ତି। ବିଜେତା ବହୁତ ଶାନଦାର। ଆଉ ଉର୍ବଶୀ ଆହୁରି କହିଛନ୍ତି ଯେ ମିସ୍ ୟୁନିଭର୍ସର ବିଶ୍ୱସ୍ତରୀୟ ପ୍ଲାଟଫର୍ମରେ ଆମ ଦେଶକୁ ବହୁତ ଭଲ ପ୍ରତିନିଧିତ୍ୱ କରିବେ। କଟିଯିବ ଆପଣଙ୍କ ରାସନ କାର୍ଡ, ତୁରନ୍ତ କରାଇ ନିଅନ୍ତୁ ଏହି କାମ। ତେବେ ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିଯିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରା ନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ, ଯାହାଫଳରେ ଭୂତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ ହାତେଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ ଆସନ୍ତା ଅକ୍ଟୋବର ମାସରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ରିପୋର୍ଟ। ସୂର୍ଯ୍ୟ ମନ୍ଦିର ପରିସରରେ GPRS survey, ମାଟି ତଳେ ପୋତି ହୋଇଥିବା ଐତିହ୍ୟର ମିଳିବ ସନ୍ଧାନ। ସୋମବାର ରାଷ୍ଟ୍ରୀୟ ଭୂଭୌତିକୀୟ ଅନୁସନ୍ଧାନ ସଂସ୍ଥାନ ହାଇଦ୍ରାବାଦ ପକ୍ଷରୁ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ସର୍ଭେ ଆରମ୍ଭ ହୋଇଛି। NGRIର ସାଇଣ୍ଟିଷ୍ଟ AK ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣିଆ ଟିମ୍ ସୂର୍ଯ୍ୟ ମନ୍ଦିରର ଉତ୍ତର ପୂର୍ବ କୋଣରେ 15 ଫୁଟ ଗଭୀର ଭୂଗର୍ଭ ପର୍ଯ୍ୟନ୍ତ ଗତକାଲି ଏହି ସର୍ଭେ କରିଛନ୍ତି।
ମନ୍ଦିରର ମୂଳ ନିର୍ମାଣଠାରୁ 100 ଫୁଟ ବ୍ୟାସାର୍ଦ୍ଧରେ ଚତୁଃପାର୍ଶ୍ୱ ଅଞ୍ଚଳରେ ସର୍ଭେ କରାଯିବ। ଆସୁଛି ବଡ଼ ଲଘୁଚାପ, 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ମୌସୁମୀ ଟ୍ରପ୍ ଲାଇନ୍ ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଦିଗରେ ଅଗ୍ରସର ହେଉଛି। ସେହିପରି ଆନ୍ଧ୍ରପ୍ରଦେଶ ଉପକୂଳରୁ ଦକ୍ଷିଣ ଉପକୂଳବର୍ତ୍ତୀ ମ୍ୟାନମାର ମଧ୍ୟରେ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଏବେ ରାଜ୍ୟରେ ବର୍ଷା ହେଉଥିବା ବେଳେ ଆଗକୁ ବର୍ଷାର ପରିମାଣ ବଢ଼ିବ ଓ 27 ତାରିଖ ଯାଏଁ ବର୍ଷା ଜାରି ରହିବ। ଅନ୍ୟପକ୍ଷରେ ଆସନ୍ତା 23ରୁ ପଶ୍ଚିମ ରାଜସ୍ଥାନ ଏବଂ ଗୁଜରାଟ କଚ୍ଛର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ନେଇ ସ୍ଥିତି ଅନୁକୂଳ ହେଉଥିବାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଜେଡି କର୍ମକର୍ତ୍ତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ସଂଗଠନକୁ ମଜବୁତ କର ଏବଂ ଲୋକଙ୍କ ସେବା ଜାରି ରଖ। ଶଙ୍ଖ ଭବନରେ ଆୟୋଜିତ କଳାହାଣ୍ଡି ଜିଲ୍ଲା ସାଂଗଠନିକ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେଇ ଜିଲ୍ଲାର କାର୍ଯ୍ୟକର୍ତ୍ତା, କର୍ମୀ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ସହ ସଂଗଠନ ବିଷୟରେ ସିଧାସଳଖ ଆଲୋଚନା କରିଛନ୍ତି। ଆଗାମୀ ଦିନରେ କିଭଳି ଜିଲ୍ଲାରେ ବିଜେଡି ସଂଗଠନକୁ ମଜବୁତ କରାଯିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇବାକୁ ଆଉ ଆସିବାକୁ ହେବନି ଭୁବନେଶ୍ୱର, ଏଣିକି ଜିଲ୍ଲାରେ ଶୁଣିବେ। ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର। ନିଜ ନିଜ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇବାକୁ ଆଉ ରାଜଧାନୀକୁ ଖର୍ଚ୍ଚାନ୍ତ ହୋଇ ଆସିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଯିବେ ଲୋକଙ୍କ ପାଖକୁ। ଜିଲ୍ଲା ସ୍ତରରେ ମୁଖ୍ୟମନ୍ତ୍ରୀ କରିବେ ଜନଶୁଣାଣି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ନିଜେ ବସିବା ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ତଥା ସଚିବଙ୍କୁ ବସାଇ ଲୋକଙ୍କର ଅଭିଯୋଗକୁ ଘଣ୍ଟା ଘଣ୍ଟା ଶୁଣୁଛନ୍ତି। ଅନେକ ଆଶୁ ସମାଧାନ କରିବା ସହିତ ଅନେକର ସମାଧାନ ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ତେବେ ଆଗକୁ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପ୍ରକୋଷ୍ଠକୁ ଆସି ଆଉ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବ ନାହିଁ। ଜିଲ୍ଲାକୁ ଜିଲ୍ଲା ଯାଇ ଶୁଣିବେ ଲୋକଙ୍କର ଦୁଃଖ। ଅସ୍କାର ଦୌଡ଼ରେ କିରଣ ରାଓଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଲାପତା ଲେଡିଜ୍। ଫିଲ୍ମ ଲାପତା ଲେଡିଜ୍କୁ ମିଳିଲା ଅଫିସିଆଲ ଏଣ୍ଟ୍ରି। ଇଣ୍ଡିଆ ଦି ଓସ୍କାର ଆୱାର୍ଡରେ ମିଳିଛି ଏଣ୍ଟ୍ରି। ଏପରି ହେବା ନେଇ ଆଶା କରିନଥିଲେ ଫିଲ୍ମର ନିର୍ଦ୍ଦେଶକ କିରଣ ରାଓ। ଚଳିତ ବର୍ଷ ଅନେକ ଭଲ ସିନେମା ତିଆରି ହୋଇଛି ବୋଲି ସେ ଭାବିଥିଲେ। କିରଣ ରାଓ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି, କିନ୍ତୁ ହୃଦୟରେ ଆଶା ଥିଲା ଆଉ ଆଶା ଥିଲା ଏବଂ ଯେତେବେଳେ ମୁଁ ଜାଣିବାକୁ ପାଇଲି ମୁଁ ବହୁତ ଖୁସି ଅଛି। ଆପଣମାନେ ଲାପତା ଲେଡିଜ୍ ଚଳଚ୍ଚିତ୍ରଟିକୁ ଦେଖିଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ। ଚିରଞ୍ଜୀବୀଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡରେ ସମ୍ମାନିତ କଲେ ଅମୀର ଖାନ। ଭାରତୀୟ ଚଳଚ୍ଚିତ୍ର ଜଗତରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚଳଚ୍ଚିତ୍ର ତାରକା ଚିରଞ୍ଜୀବୀ କୋନିଡେଲାଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡରେ ସମ୍ମାନିତ କରାଯାଇଥିଲା। ରବିବାର ହାଇଦ୍ରାବାଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଫିଲ୍ମ ଷ୍ଟାର ଅମୀର ଖାନ ଚିରଞ୍ଜୀବୀଙ୍କୁ ଏହି ସାର୍ଟିଫିକେଟ୍ ଦେଇଛନ୍ତି। 56ଟି ଚଳଚ୍ଚିତ୍ରରେ 537ଟି ଗୀତରେ 24,000 ନୃତ୍ୟ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲେ ମେଗାଷ୍ଟାର ଚିରଞ୍ଜୀବୀଙ୍କ ନାମ। ଏହି ଅବସରରେ ଚିରଞ୍ଜୀବ କହିଛନ୍ତି, ମୁଁ ଏହି ମୁହୂର୍ତ୍ତକୁ କେବେ ବି ଭୁଲିପାରିବି ନାହିଁ। ନୃତ୍ୟ ପାଇଁ ସମ୍ମାନିତ ହେବା ବହୁତ ଭଲ କଥା, ଆଉ ନୃତ୍ୟ ମୋତେ ଷ୍ଟାର କରିଥିଲା। ଇସ୍ରାଏଲର ଆକ୍ରମଣ ପରେ 35ଟି ରକେଟ୍ ମାଡ଼ କଲା ହିଜବୁଲ୍ଲା। ବଢ଼ିବାରେ ଲାଗିଛି ଇସ୍ରାଏଲ ହିଜବୁଲ୍ଲା ବିବାଦ। ଇସ୍ରାଏଲର ଆକ୍ରମଣ ପରେ ହିଜବୁଲ୍ଲା ଏବେ ପ୍ରତିଶୋଧ ନିଆଁରେ ଜଳୁଛି। ଦକ୍ଷିଣ ଲେବାନନରେ ଇସ୍ରାଏଲର ଆକ୍ରମଣରେ ଜବାବରେ ହିଜବୁଲ୍ଲା ତାର ଉପକରଣ ଗୋଦାମ ଉପରକୁ 12ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ମଧ୍ୟ ଏକ ବିବୃତ୍ତିରେ କହିଛି ଯେ ଲେବାନନରୁ ଅତି କମ୍ରେ 35ଟି ରକେଟ୍ ନିକ୍ଷେପ କରାଯାଇଛି ଏବଂ ଏହା ଅନେକ ପ୍ରକାର କ୍ଷୟକ୍ଷତି କରିଛି। ସେପଟେ ଆଇଡିଏଫ୍ କହିଛି ଯେ ଏହାର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅନେକ ରକେଟ୍ ଖସେଇ ମଧ୍ୟ ଦିଆଯାଇଛି। ଏପଟେ ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଗତକାଲି ଦକ୍ଷିଣ ଲେବାନନର ସହର ଏବଂ ଗାଁରେ ହୋଇଥିବା ଏହି ଆକ୍ରମଣରେ ଅତି କମ୍ରେ 100 ଜଣଙ୍କ ମୃତ୍ୟୁ ଘଟିଛି, ଆଉ ଏହି ଆକ୍ରମଣରେ 400ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି।